ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜିଲ୍ଲା ସଭାପତିଙ୍କୁ ମନ୍ତ୍ର ଫୁଙ୍କିବେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ଆଜିଠୁ ଆରମ୍ଭ ହୋଇଛି ରାଜ୍ୟ କଂଗ୍ରେସର ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱରର କଂଗ୍ରେସ ଭବନରେ ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଆଜି ଦକ୍ଷିଣ ଓଡ଼ିଶାର 10ଟି ସାଂଗଠନିକ ଜିଲ୍ଲାର ସଭାପତିମାନେ ଯୋଗ ଦେଇଛନ୍ତି। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ କେମିତି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା କରାଯାଉଛି। ଏହାସହ କର୍ମୀଙ୍କୁ ପୁଣି ଏକାଠି କରିବାକୁ ଜିଲ୍ଲା ସଭାପତିଙ୍କୁ ମନ୍ତ୍ର ଦେଉଛନ୍ତି ନିରଞ୍ଜନ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ବୈଠକର ଇମ୍ପୋର୍ଟାନ୍ସ ବା ଗୁରୁତ୍ୱକୁ ଆପଣ କିଭଳି ଦେଖୁଛନ୍ତି? କିଏ କିଏ ସାମିଲ ହେଇଛନ୍ତି ଏଥିରେ? ଆଉ ସବୁଠୁ ବଡ଼ କଥା ହେଉଛି ଯୋଉ ଜିଲ୍ଲା ସଭାପତିମାନେ ଅଛନ୍ତି ତାଙ୍କୁ କଣ ମନ୍ତ୍ର ଦେବେ ପିସିସି ମୁଖିଆ? ମଳୟ।
ଦେଖନ୍ତୁ, ଦେଢ଼ ଘଣ୍ଟା ଧରି ବର୍ତ୍ତମାନ ବୈଠକ ଚାଲିଛି, ଦୀର୍ଘ ସମୟ ଧରି ବୈଠକ ଚାଲିଛି ଏବଂ ଚର୍ଚ୍ଚା ହେଉଛି ଯେ କିଭଳି ଭାବେ ସଂଗଠିତ ହେଇକି ଆଉ ବିବାଦ ନାହିଁ, ୱାର୍କିଂ ପ୍ରେସିଡେଣ୍ଟ କରାଗଲା, ଆଟାଚ କରାଗଲା, ଦାୟିତ୍ୱ କମାଗଲା, ସମସ୍ତେ ସମ୍ମିଳିତ ଭାବରେ କଂଗ୍ରେସ କେମିତି ଆଗକୁ ନେବେ ସେ ନେଇ ଉଦ୍ୟମ ରହିଛି। ଏବଂ କଣ ଆଲୋଚନା ଚାଲିଛି, ସିଧାସଳଖ ପଦ୍ମାକର ଗୁରୁ ଅଛନ୍ତି, ପୁରା ଲିଡ୍ କରୁଛନ୍ତି, ସବୁ କିଛି ବ୍ୟବସ୍ଥିତ କରାଉଛନ୍ତି। କଣ କହିବେ ପଦ୍ମାକର ବାବୁ, ସେ ଜାଗାରେ ଆଲୋଚନା କଣ ଚାଲିଛି, କଣକୁ ଷ୍ଟ୍ରିମଲାଇନ୍ କରିବାକୁ ଉଦ୍ୟମ କରାଯାଉଛି?
ଆପଣ ଜାଣିଛନ୍ତି, ଆଉ ସାଧାରଣ ନିର୍ବାଚନ 10 ମାସ ପାଖାପାଖି ଅଛି। କଂଗ୍ରେସ ଦଳ ନୂଆ ନେତୃତ୍ୱ ପାଇଲା ବେଳେ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ।
ଏ ପ୍ରଥମ ବୈଠକରେ କଣକୁ ଷ୍ଟ୍ରେସ୍ ଦଉଛନ୍ତି, କାହାକୁ ଷ୍ଟ୍ରେସ୍ ଦଉଛନ୍ତି?
ତଳସ୍ତର ସାଙ୍ଗଠନିକ ଦକ୍ଷତାକୁ ବିକାଶ କରାଯିବ ଏବଂ ଏକତାର ରଜ୍ଜୁରେ କଂଗ୍ରେସ ଓଡ଼ିଶା ଲୋକଙ୍କର ଭାବାବେଗକୁ ସମ୍ମାନ ଦେବ।
ଏଇଟା କଣ କଥାରେ ସୀମିତ ରହିବ ନା ପ୍ରକୃତରେ ପ୍ରାକ୍ଟିକାଲି କାର୍ଯ୍ୟକାରୀ?
ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଜାରି ରହିଛି। ଆଦରଣୀୟ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରା ବ୍ଲକ, କନଷ୍ଟିଚୁଏନ୍ସି ଏବଂ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଫୋକସ୍ କରାଯାଉଛି। ଜିଲ୍ଲା ପରିଷଦ, ଜୋନ୍, ବୁଥ ସ୍ତରକୁ ଫୋକସ୍ କରାଯାଉଛି। ଇଏ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ। ଆଜି 10 ଗୋଟି ଜିଲ୍ଲାର କାର୍ଯ୍ୟକାରୀ ସଭାପତି ସଭାପତିଙ୍କ ସହିତ ବୈଠକ ଚାଲିଛି। ଆସନ୍ତାକାଲି ମଧ୍ୟ ଇଏ ସିରିଜ ଅଫ୍ ମିଟିଂ ଚାଲିବ ଆଉ 23ଟି ଜିଲ୍ଲା ସହିତ ଏବଂ କଂଗ୍ରେସକୁ ଏକ ସୁବ୍ୟବସ୍ଥିତ, ଏକ ସୁଢାଞ୍ଚାରେ ନେବା ପାଇଁ ନିରଞ୍ଜନ ପଟ୍ଟନାୟକ ବଦ୍ଧପରିକର।
ସୁବ୍ୟବସ୍ଥିତ ଏବଂ ସୁଢାଞ୍ଚାର ନେବା ପାଇଁ ବଦ୍ଧପରିକର ନିରଞ୍ଜନ ବାବୁ। ଆଜି 11ଟି ଥିଲା, ଯେହେତୁ ମାଲକାନଗିରି ଜିଲ୍ଲା ସଭାପତି ଆସିପାରୁନାହାନ୍ତି, ତେଣୁ ବର୍ତ୍ତମାନ 10ଟି ସାଂଗଠନିକ ଜିଲ୍ଲାର ବର୍ତ୍ତମାନ ବୈଠକ ଚାଲିଛି ଆଉ କାଲି 23ଟି ଜିଲ୍ଲାର ହବ। ଏବଂ ଦେଖନ୍ତୁ ଭିଡ଼, ଦେଖନ୍ତୁ ବାହାରେ, ଭିତରେ ତ ବୈଠକ ଚାଲିଛି। ଆମ ସାଙ୍ଗରେ ସୁରବାବୁ ଯୋଡ଼ି ହେଇଛନ୍ତି, ସୁରେଶ ରାଉତରାୟ। ସୁରବାବୁ, ଆପଣ କଥା ଉଠାଉଥିଲେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟର କଥା, କିନ୍ତୁ ଭିତରେ ବୈଠକ ଚାଲିଛି, ସମସ୍ତେ ଏକତ୍ରିତ ହେଇଛନ୍ତି, କେମିତି ଦେଖୁଛନ୍ତି କଂଗ୍ରେସ କେତେ ଆଗକୁ ବଢିବ?
ଆଜିଠୁ ସଭାପତି କ୍ଲିୟର କରିଦେଲେଣି, ଯୋଉ ଲୋକ ପପୁଲାର, ଲୋକ ସେବା କରୁଛି, ଲୋକଙ୍କ ସାଥିରେ ଅଛି, ସେ ଲୋକକୁ ଦିଆଯିବ ଟିକେଟ।
ବୈଠକରେ କଣ ଫୋକସ କରାହବ ଆପଣ ଭାବୁଛନ୍ତି? ଆପଣ ତ ବାହାରେ ଅଛନ୍ତି, ଆପଣଙ୍କ ବୋଧେ କାଲି ଅଛି ବୈଠକ, କାଲି ଆପଣଙ୍କର ବୈଠକ,
ଆମର ଯୋଉ ୱାର୍କିଂ ପ୍ରେସିଡେଣ୍ଟ ମାନଙ୍କୁ କରାହେଇଛି, ତାଙ୍କୁ ଏକାଠି କରି ବଢିଆ କରିଛନ୍ତି, ପୁରା ଚତୁର ଲୋକ।
ଆସନ୍ତାକାଲି ଆପଣଙ୍କର ବୈଠକ ଅଛି। ଆପଣଙ୍କ
ହଁ, ଖୁବ୍ ବଢିଆ ହବ। ମୋତେ 3 ଜଣ ୱାର୍କିଂ ପ୍ରେସିଡେଣ୍ଟ ଦେଇଛନ୍ତି, ତାଙ୍କୁ ବ୍ଲକ ବାଣ୍ଟି ଦେବୁ, ଏନ୍ଏସି ବାଣ୍ଟି ଦେବୁ, ମ୍ୟୁନିସିପାଲିଟି ବାଣ୍ଟି ଦେବୁ, ଏକାଠି ହେଇ କାମ କରିବୁ। ଖୁବ୍ ବଢିଆ କରିଛନ୍ତି, ଧନ୍ୟବାଦ ନିରଞ୍ଜନ ପଟ୍ଟନାୟକ।
ସ୍ୱାଗତ କରାହଉଛି ସବୁ ମହଲରେ ଯେ ୱାର୍କିଂ ପ୍ରେସିଡେଣ୍ଟ ଆଟାଚ କରାହେଇଛି, ଦାୟିତ୍ୱ କମିବ ପ୍ରେସିଡେଣ୍ଟଙ୍କ ଉପରୁ ଏବଂ ସମସ୍ତଙ୍କୁ କାମ ବାଣ୍ଟି ଦିଆଯିବ, ଆଉ ବିବାଦ ରହିବ ନାହିଁ। ତେଣୁ ସାମଗ୍ରିକ ପରିବେଶ ଦେଖନ୍ତୁ, ଭିତରେ ବୈଠକ ଚାଲିଛି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି, ବାହାରେ କିଛି ନେତା ଯେଉଁମାନେ ଲିଡର ମାନେ ସେମାନେ ଏପଟ ସେପଟ ହଉଛନ୍ତି ଏବଂ ଫୋକସ କରାହଉଛି ଆପଣଙ୍କର, ମୁଁ କହୁଛି ସୋସିଆଲ ମିଡିଆକୁ ଫୋକସ କରାହଉଛି, ହ୍ୱାଟ୍ସଆପ୍ ଫେସବୁକ୍ ଜରିଆରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଉଦ୍ୟମ କରାହଉଛି ଏବଂ ସବୁ କିଛି ଷ୍ଟ୍ରିମଲାଇନ୍, ଯେମିତି ଆଉ ଗଣ୍ଡଗୋଳ ରହିବ ନାହିଁ, ଆଟଲିଷ୍ଟ କଂଗ୍ରେସ ବଞ୍ଚୁ, କଂଗ୍ରେସ ଆଗକୁ ବଢୁ, ତାପରେ କିଏ ନେତା ହବ ସେ ନେଇ ସମସ୍ତ ଉଦ୍ୟମ କରାହେଇଛି। ବିଧାୟକମାନେ ଉପସ୍ଥିତ ଅଛନ୍ତି। ଆପଣ ଯେମିତି କହିବେ କେ ସୂର୍ୟା ରାଓ, ଯେହେତୁ ଗଜପତି ଜିଲ୍ଲା ଅଛି, ପାରଳାଖେମୁଣ୍ଡିର ବିଧାୟକ, ସେ ଉପସ୍ଥିତ ଅଛନ୍ତି। କନ୍ଧମାଳ ଜିଲ୍ଲାର ପୂର୍ବତନ ସଭାପତି ଯିଏ ଥିଲେ ବର୍ତ୍ତମାନ ବିଧାୟକ ଅଛନ୍ତି ଜ୍ୟାକବ ପ୍ରଧାନ, ସେ ଉପସ୍ଥିତ ଅଛନ୍ତି। ପ୍ରଦୀପ ବାବୁ କାର୍ଯ୍ୟକାରୀ ସଭାପତି, ତାଙ୍କ ଅଣ୍ଡରରେ ଦକ୍ଷିଣ ଓଡ଼ିଶା ଯେହେତୁ ଯାଉଛି ତାଙ୍କୁ ଦାୟିତ୍ୱ ଦିଆଯାଇ, ସେ ଉପସ୍ଥିତ ଅଛନ୍ତି। ନିରଞ୍ଜନ ବାବୁ ଆଉ ଦୁଇ ଏଆଇସିସି ଯୋଉ ସେକ୍ରେଟାରୀ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ 10ଟି ସାଂଗଠନିକ ଜିଲ୍ଲାର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଉପସ୍ଥିତ ଅଛନ୍ତି। ତେଣୁ ପୁରା ପରିବେଶ ପୁରା ଗରମ ଅଛି ଏବଂ ଆସନ୍ତାକାଲି 23ଟି ଜିଲ୍ଲାର ସଭାପତି ଏବଂ ୱାର୍କିଂ ପ୍ରେସିଡେଣ୍ଟ ଆସିବେ। ତେଣୁ ସମସ୍ତଙ୍କୁ ଷ୍ଟ୍ରିମଲାଇନ୍ କରିବ ସେ ନେଇ ସବୁ ଉଦ୍ୟମ କରାହେଇଛି। ଏବଂ ଦେଖନ୍ତୁ ପରିସର ଯଦି ଦେଖେଇବା, ଆମେ ଟିକେ ବୁଲେଇକି ଦେଖେଇବା, ପୁରା ମାହୋଲଟା ଗରମ ଅଛି। ଏ କଂଗ୍ରେସ ଭବନ ପରିସର ଦୀର୍ଘ ଦିନ ହେବ ସ୍ଥାଣୁ ପଡିଯାଇଥିଲା, ଆଜି ପୁରା ଜୋରସୋର ଉଦ୍ୟମ, କାରଣ ପ୍ରଥମ ଥର ପାଇଁ ଡିସିସି ଯେଉଁମାନେ ନୂଆ ହେଇଛନ୍ତି ସମସ୍ତେ ଆସିଛନ୍ତି ଏବଂ ଟିକେ ତାକୁ ନେଇକରି ଯୋଉ ଅସନ୍ତୋଷ ଥିଲା ସେ ଅସନ୍ତୋଷ ମଧ୍ୟ ଦୂର ଧୀରେ ଧୀରେ ହେବାକୁ ଯାଉଛି। ମନୋରଞ୍ଜନ ଦାସ ସାମିଲ ହେଇଛନ୍ତି ଆମ ସାଙ୍ଗରେ। ମନୋରଞ୍ଜନ ବାବୁ, ଆପଣ ଜିଲ୍ଲା ସଭାପତି ଭୁବନେଶ୍ୱର, କିନ୍ତୁ ଚେଞ୍ଜ ହେଲା, କେମିତି ଦେଖୁଛନ୍ତି ପ୍ରଥମ ବୈଠକ?
ନିଶ୍ଚିତ ଭାବରେ ବର୍ତ୍ତମାନ ନୂଆ ଜାଗରଣ ଗୋଟେ ସୃଷ୍ଟି ହେଇଛି ଏବଂ ତା ସାଙ୍ଗେ ସଭାପତିମାନଙ୍କ ସାଙ୍ଗରେ ନୂତନ ସଭାପତି, କାର୍ଯ୍ୟକାରୀ ସଭାପତିମାନେ ଯୋଗ ଦେଇଛନ୍ତି।
ଅସନ୍ତୋଷ ଆପଣଙ୍କ ମନରେ ଅଛି କି ମଞ୍ଜନ?
ଆମେ 18 ବର୍ଷ ଧରି କାମ କରିଛୁ, କଂଗ୍ରେସ ଦଳ ପାଇଁ ନିଷ୍ଠାର ସହ କାମ କରୁଛୁ। ବର୍ତ୍ତମାନ ବି ଉପସ୍ଥିତ ଅଛୁ। ଯେଉଁମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରୁଛୁ ଏବଂ କଂଗ୍ରେସ କିପରି ବଳିଷ୍ଠ ନେତୃତ୍ୱ ଦବ ନିରଞ୍ଜନ ପଟ୍ଟନାୟକ।
ବିନା ଅସନ୍ତୋଷରେ ଫ୍ଲୋ ବଢିବ, କଂଗ୍ରେସ ଆଗକୁ ବଢିବ?
ନିଶ୍ଚିତ ଭାବରେ କୌଣସି ଜାଗାରେ କାହାରି ଅସନ୍ତୋଷ ନାହିଁ। ଜିଲ୍ଲା ସଭାପତି ମାନେ ଯେଉଁମାନେ ବି ଅଛନ୍ତି ସେମାନେ ବି ଆସୁଛନ୍ତି। ବର୍ତ୍ତମାନ ଆ ଭିତରେ ବି ଉପସ୍ଥିତ ଅଛନ୍ତି ପୂର୍ବତନ ସଭାପତି ମାନେ। ସମସ୍ତେ ଏକା ସାଙ୍ଗେ ମିଶି କଂଗ୍ରେସ କିପରି ହବ, କଂଗ୍ରେସ କିପରି ଉଠିବ ଏବଂ ଆଗାମୀ ଦିନରେ ବିଜେଡି।
ଏଇଟା କେବଳ ଭାଷଣରେ ସୀମିତ ନହେବାର, ରିଏଲି ଆମେ ଦେଖିବୁ।
ବିଲକୁଲ ନାହିଁ, ସମସ୍ତେ ଆସିବେ। ତାଙ୍କୁ ମଧ୍ୟ ସଭାପତି କନସଲ୍ଟ କରୁଛନ୍ତି, ତାଙ୍କୁ କିପରି କାର୍ଯ୍ୟ ଧାରା ସାମିଲ କରାଯିବ, ନୂଆ କାର୍ଯ୍ୟକ୍ରମ ଦିଆଯିବ ତାଙ୍କ ପାଇଁ, ତା ମଧ୍ୟ ଚେଷ୍ଟା ଚାଲିଛି। ନିଶ୍ଚିତ ସକ୍ସେସ୍ ହେବ।
ସବୁ ଉଦ୍ୟମ ଚାଲିଛି ଏବଂ ଆପଣ ଦେଖିବେ ଏଠି ପାରଳାଖେମୁଣ୍ଡିର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆର୍ଯ୍ୟ ଜ୍ଞାନେନ୍ଦ୍ର ଯିଏକି ନୂଆ କରି ମିଶିଛନ୍ତି, ଶୁଣା ହଉଛି ସେ ମିଡିଆ ଟିମ୍ର ଲିଡ୍ କରିବେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଣି କେମିତି ଏକାଠି କରିହେବ, ଭଲ ମେସେଜ ଆଟଲିଷ୍ଟ ଦେଇହେବ ଯେ କଂଗ୍ରେସର ଯୋଉ କଥା। କେ ସୂର୍ୟାରାଓ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସୂର୍ୟା ବାବୁ, କଣ କହିବାକୁ ଚାହିଁବେ? ଆପଣଙ୍କ ଅଞ୍ଚଳର ଲୋକମାନେ ଆସିଛନ୍ତି, ନୂଆ ସଭାପତି ଆସିଛନ୍ତି, କେମିତି ଦେଖୁଛନ୍ତି, କଣ ଆଲୋଚନା ଚାଲିଛି?
ନାଇଁ, ଆଲୋଚନା ତ ପୁରା ଷ୍ଟ୍ରେନ୍ଥନିଂ ଅଫ କଂଗ୍ରେସ ପାର୍ଟି। ଯୋଉ କଂଗ୍ରେସ ପାର୍ଟି ଏବେ ଆପଣ ଜାଣିଛନ୍ତି 2019 और କିଛି ନାହିଁ, 8 ମାସ ଅଛି। 8 ମାସ ବିଷୟରେ କେମିତି ଆମେ ଅର୍ଗାନାଇଜେସନ କରିବା, କି ପ୍ରକାରରେ ଆମେ କଂଗ୍ରେସ ପାର୍ଟି।
କୋଅର୍ଡିନେସନ ରହିବ? ଆପଣ ଜିଲ୍ଲା ସଭାପତି ଯିଏ ହେଇଛନ୍ତି, ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି, ଆପଣ ରହିଲେ ବିଧାୟକ, କୋଅର୍ଡିନେସନ ରହିବ?
ବିଲକୁଲ କୋଅର୍ଡିନେସନ। ୱାର୍କିଂ ପ୍ରେସିଡେଣ୍ଟ ଯୋଉ ମୋର କଜିନ ଏକା ଅଛି, ତାପରେ ମୋର ଗୁରୁ ଅଛି ଡିସିସି ପ୍ରେସିଡେଣ୍ଟ। ଆମ ମୋର ଗୁରୁ और ମୋର ଭାଇ और ମୁଁ ଯଦି ଥିବ ତ କୋଅର୍ଡିନେସନ ଭଲ ହେବ। ଆମର ମୋର ଜିଲ୍ଲାରେ ଦୁଇଟା ନିର୍ବାଚନ ମଣ୍ଡଳ ଆମେ ଜିତିକି ଦେଖାଇବି।
ଆପଣ ଭାବୁଛନ୍ତି ଭଲ ଫ୍ଲୋ ହବ ଆଉ ଇଣ୍ଟରନାଲ ବିରୋଧ ଯୋଉଟା ସେଟା ରହିବ ନାହିଁ? ଇଣ୍ଟରନାଲ
ମୋର ଗଜପତି ଜିଲ୍ଲାରେ କିଛି ବି ପ୍ରକାର ଇଣ୍ଟରନାଲ ବିରୋଧ ନାହିଁ और ଭଲ ଭାବରେ ଚାଲିଛି। ଆମେ ଆପଣଙ୍କୁ ପ୍ରୁଫ କରିସାରିଛି। ଗତ 5 ତାରିଖକୁ ଯୋଉ ଆମେ ବହୁତ ବଡ ମିଟିଂ କରିଥିଲେ, ତା ଭିତରେ ଏଆଇସିସି ସେକ୍ରେଟାରୀ ଆଉ ପିସିସି ସଭାପତି ଭକ୍ତ ଚରଣ ଦାସ ଆଉ ତିନିଟା ଆମର ଯୋଉ ୱାର୍କିଂ ପ୍ରେସିଡେଣ୍ଟ ଆସିଲେ ଆଉ ଲିଡର ଅଫ ବିଲକୁଲ।
ବର୍ତ୍ତମାନ ନୂଆ ଉତ୍ସାହରେ ଆପଣମାନେ ନୂଆ ଉତ୍ସାହ ରହିଛି ଏବଂ ସଫଳତା ପାଇଁ କଂଗ୍ରେସ ଆଗଉଛି, ଏକଥା ସମସ୍ତେ କହୁଛନ୍ତି। ଦେଖିବାର କଥା ବର୍ତ୍ତମାନ ଏ ବୈଠକ ପରେ ଫ୍ଲୋ କେମିତି ରହିବ, ମୁଭମେଣ୍ଟ କେମିତି ରହିବ କଂଗ୍ରେସର, ଆଉ ସଫଳତା କେତେ ଆସିବ କଂଗ୍ରେସ ପାଖକୁ, ସାମଗ୍ରିକ ଦୃଶ୍ୟ ରହିଛି ଏଟା। ସ୍ନିଗ୍ଧା।
ନିଶ୍ଚିତ ଭାବରେ ମଳୟ, ସାମଗ୍ରିକ ଦୃଶ୍ୟ ଆପଣ ଦେଖାଉଥିଲେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ବୈଠକ ଯଦିଓ ବସିଛି, କିନ୍ତୁ ଯେଉଁ ନୂଆ ନେତୃତ୍ୱ କଂଗ୍ରେସର ଯେଉଁ ନୂଆ ନେତୃତ୍ୱ ପିସିସି ମୁଖିଆଙ୍କର ଯେଉଁ ମନ୍ତ୍ର ରହିଛି ଜିଲ୍ଲା ସଭାପତିମାନଙ୍କୁ, ତାହା କୋଉଠି ନା କୋଉଠି ଫଳପ୍ରଦ ହେବ ବୋଲି ଯାହା ଜଣାପଡୁଛି ଏବଂ ଲୋକ କର୍ମୀମାନଙ୍କର ଯେଉଁ କନଫିଡେନ୍ସ ଲେଭେଲ ମଧ୍ୟ ବହୁତ ଅଧିକ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ମଳୟ ମହାନ୍ତି ଥିଲେ ଯେ ଆମକୁ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ବୈଠକ ବର୍ତ୍ତମାନ କଂଗ୍ରେସର ଆରମ୍ଭ ହୋଇଯାଇଛି ଏବଂ ଆଗକୁ କଂଗ୍ରେସ ଅଧିକ ସଂଗଠିତ ହେବା ପାଇଁ ବର୍ତ୍ତମାନ ପ୍ରୟାସ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ହଟୁନି ଅନ୍ଧବିଶ୍ୱାସ, ଠାକୁରଙ୍କ ନିକଟରେ ଅଧିଆ ପଡ଼ି ଶେଷରେ ଆତ୍ମହତ୍ୟା କରିଛନ୍ତି ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ରାଶୋଳ ଥାନା ଚିତଲପୁର ଗାଁରେ। ଉଗ୍ରେଶ୍ୱର ଶିବ ମନ୍ଦିରରେ ବେକରେ ଲୁଗା ଲଗାଇ ଗୁହାରିଆ ଆତ୍ମହତ୍ୟା କରିଛନ୍ତି। 21 ଦିନ ଧରି ମନ୍ଦିରରେ ଅଧିଆ ପଡ଼ିଥିଲେ ସ୍ଥାନୀୟ ଅଞ୍ଚଳର ନିରଞ୍ଜନ ସାହୁ। କୁହାଯାଉଛି କି ନିଜର ଗୁହାରି ଶୁଣାଇବାକୁ ଠାକୁରଙ୍କ ନିକଟରେ ଅଧିଆ ପଡ଼ିଥିଲେ ନିରଞ୍ଜନ। ଏବେ କିଛି ଜାତୀୟ ଖବର ଉପରେ ନଜର ପକାଇବା। ସୁଧୁରୁନି ପାକିସ୍ତାନ। ପବିତ୍ର ରମଜାନ ମାସରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ପ୍ରବଳ ଗୁଳିଗୋଳା ବର୍ଷଣ କରିଛି। ଗତକାଲି ରାତିରୁ ପାକିସ୍ତାନ ସେନା ଜମ୍ମୁ ଏବଂ କାଶ୍ମୀରର ସାମ୍ବା ଏବଂ ଚାମ୍ବଲିଆଲ ସେକ୍ଟରରେ ଗୁଳିବର୍ଷା କରିଛି। ଏହି ଗୁଳିମାଡ଼ରେ 4 ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ରମଜାନ ମାସ ଥିବାରୁ ଭାରତୀୟ ସେନା ସୀମାରେ କୌଣସି ଅପ୍ରୀତିକର ଘଟଣା ନ ଘଟାଇବାକୁ ଆଗରୁ ଘୋଷଣା କରିଥିଲା, ଯାହାର ଫାଇଦା ଉଠାଇ ପାକ୍ ସେନା ଆତଙ୍କବାଦକୁ ଅନୁପ୍ରବେଶ କରାଇବା ପାଇଁ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବିଶେଷଜ୍ଞ କହିଛନ୍ତି। ଗତକାଲି ଜମ୍ମୁ କାଶ୍ମୀରର ଦୁଇଟି ପୃଥକ ପୃଥକ ସ୍ଥାନରେ ଆତଙ୍କବାଦୀ ଆକ୍ରମଣରେ 2 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 11 ହୋଇଥିଲେ।
ऐसा है कि पाकिस्तान की तरफ से समय समय पर इस प्रकार की घटनाएं होती रहती हैं और वाकई में ये बड़ा चिंता का विषय है। और लेकिन हमारे जो सेना के जवान हैं वो उसका मुंह तोड़ जवाब देते हैं। हमारे सैनिकों को खुला हाथ दिया गया है कि जब भी पाकिस्तान तीन जो हमारी जंग हुई उसमें तो जीत नहीं सका, लेकिन छद्म युद्ध छेड़ करके ये जो कोल्ड वार है ये करता है। लेकिन आज जो जिस प्रकार की घटना हुई उससे मैं वाकई में उनके प्रति मैं सांत्वना प्रकट करता हूँ।
सबसे पहली बात, जो ये 4 जवान शहीद हुए और शायद 3 और इंजर्ड भी हैं, मेरी इनके साथ में पूरी संवेदना है और मेरा ये कहना है कि इनकी फैमिलीज़ को इस लॉस को बियर करने की क्षमता प्रदान करें। यंग ऑफिसर था, सिर्फ 3 साल की नौकरी थी और बहुत ब्राइट ऑफिसर था, पीएचडी करी हुई थी और अच्छा कैरियर था और ऐसा एक कैरियर एक कायरता पूर्वक जो पाकिस्तानियों ने गोली चलाई उसमें ऐसा कैरियर स्नब हो गया, ये बहुत दुखदाई।
ଦିଲ୍ଲୀ ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବିବାଦ ଥମୁନି। ବିଭିନ୍ନ ଦାବି ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ କ୍ୟାବିନେଟ୍ ସହଯୋଗୀ ଲଗାତାର ତୃତୀୟ ଦିନ ପାଇଁ ଉପରାଜ୍ୟପାଳ ଅନିଲ ବେଜଙ୍କ ଅଫିସରେ ଧାରଣାରେ ବସିଛନ୍ତି। ମଙ୍ଗଳବାର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଅନଶନ ଆରମ୍ଭ କରିଥିବା ବେଳେ ଆଜି ଏଥିରେ ସାମିଲ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଦଳୀୟ ନେତାଙ୍କୁ ସମର୍ଥନ ପାଇଁ ଆଜି ଆମ୍ ଆଦମୀ ପାର୍ଟିର ଅନ୍ୟ ବିଧାୟକ ଏବଂ କର୍ମକର୍ତ୍ତା ମଧ୍ୟ ଧାରଣାସ୍ଥଳକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ପାଇଁ ଏହି ବିକ୍ଷୋଭ ବୋଲି ଦଳ ପକ୍ଷରୁ କୁହାଯାଉଥିବା ବେଳେ ଏହାକୁ ସମାଲୋଚନା କରିଛନ୍ତି ବିଜେପି ଏବଂ କଂଗ୍ରେସ। ଏଭଳି ପ୍ରତିବାଦ ଗଣତନ୍ତ୍ରର ପରିହାସ ସଦୃଶ ବୋଲି ଦୁଇ ଦଳ କହିଛନ୍ତି। ଉତ୍ତରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୈନପୁରୀରେ ଏକ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ ଓଲଟି 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଟୁରିଷ୍ଟ ବସ୍ଟି ଜୟପୁରରୁ ଫାରୁଖବାଦ ଯାଉଥିବା ବେଳେ ଦର୍ନାହାର ଥାନା କିରତପୁର ଛକ ନିକଟରେ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ପ୍ରାଥମିକ ତଦନ୍ତ ଅନୁସାରେ ଗାଡ଼ିଟିକୁ ଡ୍ରାଇଭର ବଦଳରେ ହେଲ୍ପର ଚଲାଉଥିଲା। ତେବେ ବସ୍ ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି।
वो कभी म्यूजिक सुनता था, कभी पानी पी रहा था, कभी बस वाले से बोल रहा था।
नृत्य तो सर मैं आगे सबसे बैठा था ड्राइवर के पास, मेरे बगल में एक लड़की बैठी थी जो कट के मेरे पास ये गिरी आके, इसकी बस मेरे खून लगा हो गया, ये तो ऑन स्पॉट खत्म हो गई।
जयपुर से फर्रुखाबाद जाने वाली एक बस, जो अंडरटेकिंग वाली बस थी, दन्नाहार थाना अंतर्गत किरतपुर में ओवरटर्न कर गई। ऐसा लगता है गति रफ्तार इसकी बहुत अच्छी रही होगी, उस वजह से गाड़ी पलटी।